ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଦେବସ୍ମିତା ଡିଜାଇନରକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ସ୍ଲିଭ୍ସ ଡିଜାଇନ୍ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପେପର ପେଷ୍ଟ ନେଇଛି। ପେପର ପେଷ୍ଟ ନେଇକି ମୁଁ ଏହାକୁ ଏଇ ଟାଇପ୍ର ସେପ୍ ଦେଇ କଟିଂ କରିଦେଉଛି। ଆମର ଏଇଟା ଡିଜାଇନରେ କାମରେ ଆସିବ। ଦେଖନ୍ତୁ, ଏଇଟାକୁ ଆମେ ଏଇ ଟାଇପ୍ର ସେପ୍ ଦେଇ କଟିଂ କରିଦେଲେ। କଟିଂ କରିଦେଲା, ମୋର ଏତିକି ଏତିକି ଗ୍ୟାପ୍ ଦରକାର ଥିଲା, ମଝିରେ ମୋର ଏତିକି ହୋଲ୍ ଦରକାର ଥିଲା, ମୁଁ ସେଇ ଟାଇପ୍ର କରିଦେଲି। ଆପଣମାନେ ବି ଠିକ୍ ସେମିତି କରିଦେବେ। ତାପରେ 2 ଇଞ୍ଚ ଚଉଡ଼ାର ଗୋଟେ ପଟି ନେଇଯିବେ। ପଟି ନେଇଯାଇ ତାକୁ ଡବଲ୍ କରି ସିଲେଇ କରିଦେବେ। ସିଲେଇ କରିଦେଲା ପରେ ତାକୁ ସ୍ଲିଭ୍ସର ଉପର ପଟେ ରଖିନେବେ। ଉପର ପଟେ ରଖିକି ତାକୁ 2 ଇଞ୍ଚ ଛାଡ଼ିକି ଛୋଟ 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 କୁଞ୍ଚ କରି କୁଞ୍ଚ କରିଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ଏଇଟାକୁ ରାଫଲ ଡିଜାଇନ୍ ବୋଲି କୁହନ୍ତି। ଏଇଟା ବହୁତ ସୁନ୍ଦର ଦେଖାଯିବ ଆମର ସ୍ଲିଭ୍ସଟା। ଦେଖନ୍ତୁ କେମିତି ହେଇଛି ଏଇଟା। ଛୋଟ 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 କରି ଆପଣ ଟିକ୍ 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 କରି କୁଞ୍ଚ ଏମିତି ଦେଇଦେବେ। ଏପଟେ 2 ଇଞ୍ଚ 2.5 ଇଞ୍ଚ, ସେପଟେ 2 ଇଞ୍ଚରୁ 2.5 ଇଞ୍ଚ ଭିତରେ ଛାଡ଼ିଦେବେ। ଆମର ସେଇଟା ସିଲେଇରେ ପଳେଇବ। ତାପରେ ଦେଖନ୍ତୁ, ଆମେ ରାଫଲ ଦେଲା ପରେ ଆ ଉପରେ ଅସ୍ତ୍ରକୁ ଚପେଇ ନେବା। ଅସ୍ତ୍ରକୁ ଚପେଇ ନେଲା ପରେ ଆମେ ୟାକୁ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଆମର ଏଇ ରାଫଲଟା କେତେ ଫିନିସିଂ ଦେଖାଗଲା ଦେଖନ୍ତୁ। ତା ଉପରେ ଆମେ ଗୋଟେ ଚାପ ସିଲେଇ ପକାଇଦେବା। ଏଇଟା ଆହୁରି ସୁନ୍ଦର ଦେଖାଯିବା ପାଇଁ ଆମେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲା ପରେ ଆମେ ଅସ୍ତ୍ରକୁ ତାପରେ ଚପେଇ ନେଲେ। ତାପରେ ଆମେ ଏଇ ଯେଉଁ କଟିଂଟା କରିଥିଲେ, ସେଥିରେ ଆମେ ଗୋଟେ କପଡ଼ାରେ ରଖି ତାକୁ ଫୋଲ୍ଡିଂ କରିଦେଇଥିଲେ। ତାପରେ ତାକୁ ଆଣିକି ଏଇଠି ସ୍ଲିଭ୍ସ ଉପରେ ରଖିକି ସେଇ ସେପ୍ରେ ଆମେ ତାକୁ ଚପେଇ ଦେଲେ। ଚପେଇ ଦେଲା ପରେ ଆମେ ତାକୁ କ'ଣ କରିବା ନା, ମଝିଟା କଟିଂ କରିଦେବା। ଆମର ଏଇଠି ଫାଙ୍କା, ଆମେ ଏଇଥିରେ ଡିଜାଇନଟା ବସେଇବା ନା, ସେଥିପାଇଁ ମଝିରୁ କଟିଂ କରିଦେବା। କଟିଂ କରିଦେଲା ପରେ ଚାକ୍ କାଟି ନେବା, କାହିଁକିନା ଏଇଟା ଭଲସେ ଉଠିବା ପାଇଁକା ଚାକ୍ କାଟି ନେବା। ଚାକ୍ କାଟି ନେଇକି ତାକୁ ଓଲଟେଇ ଦେବା, ଭିତର ପଟକୁ ଓଲଟେଇ ଦେବା। ଓଲଟେଇ ଦେଲା ପରେ ତାକୁ ତା ଉପରେ ଆମେ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଡିଜାଇନଟା, ବହୁତ ହି ବଢ଼ିଆ ଦେଖାହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ବି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ପାଇବେ। ଆମେ ଏଇଟା କଟିଂ କରିଦେଲା ପରେ, ଏଇଟା ଆମେ ହାତଟା ଚପେଇକି ଉଠେଇ ନେଲା ପରେ କଟିଂଟାକୁ ତାପରେ ପେପର୍ ଉପରେ ରଖିକି ଆମେ ସେଇ ସେପ୍ର ଗୋଟେ ଆର୍ଟ ଡ୍ରଇଂ କରିନେବା। ଡ୍ରଇଂ କରିନେଲା ପରେ ଆମେ ଗୋଟେ ଡୋର ବନେଇକି ରଖିଥିବା। ସେଇ ଡୋରକୁ ଏମିତି ମୁଁ ଯେମିତି ସିଲେଇ କଲି, ଆପଣମାନେ ଠିକ୍ ସେଇ ଯେଉଁ ଚିହ୍ନଟା ଆମେ ଦେଇଥିଲେ, ସେଇ ଚିହ୍ନ, ସେଇ ସେପ୍ ଉପରେ ଆମେ ତାକୁ ସିଲେଇ କରିନେଲେ। ସିଲେଇ କରିନେଲା ପରେ ଆମେ ତାକୁ ଏଇ କଟିଂର ମଝିରେ ଏଇଟାକୁ ଆଣିକି ଚପେଇ ଦେଲେ। ଜଏଣ୍ଟ କରିଦେଲା ପରେ ଆମେ ତା ଉପରେ ଗୋଟେ ଆମେ ଲେସ୍ ବସେଇଦେଲେ। ଲେସ୍ ବସେଇ ଦେଲା ପରେ ଆମେ ଯେଉଁ ପେପରଟା ରଖିକି ସିଲେଇ କରିଥିଲେ, ସେ ପେପରଟାକୁ ଭିତର ପଟକୁ ଛଡ଼େଇ ଦେବା। ଭିତର ପଟୁ ଛଡ଼େଇ ଦେଲା ପରେ ଆମର ବହୁତ ଫିନିସିଂ ଦେଖାଯିବ। ତାପରେ ଆପଣମାନେ ଗୋଟେ ଡୋର ୟା ଭିତରେ ପୂରେଇ ଦେବେ। ଏଇ ଯେଉଁ ଡିଜାଇନଟା ଆମେ ବସେଇଲେ, ସେ ଡିଜାଇନ ଭିତରେ ଆପଣମାନେ ଡୋରଟାକୁ ପୂରେଇ ନେବେ। ଏମିତି ମୁଁ ଯେମିତି କଲି, ସେମିତି ଆପଣମାନେ କରିବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚିନ୍ତ ଭୁଲିବେନି, ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।